ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବୋଉ ପାଖରେ ଆସି ପହଞ୍ଚିଗଲି। ହଠାତ୍ ବୋଉ ପାଖକୁ ଆସି ବୋଉ ହସୁଛି। ବୋଉ, ଟାଟା କରିଦେଲୁ, ଟାଟା କଲୁ ସାଙ୍ଗମାନଙ୍କୁ।
ଟାଟା କରିଦେଲି।
ଟାଟା କହୁଛି, ଟାଟା କରିଦେଲି। ମୋ ବୋଉ ମୋତେ ଦେଖିଲେ ଖୁସି ଖୁସି ନୁହଁ?
ହଁ।
ଖୁସି। ଟିକେ ଟିକେ ସେ ଆକ୍ଟିଭ ହେଲାଣି ନା?
ହଁ।
ହଁ କହୁଛି, ସବୁ ଜାଣି ଜାଣିଦଉଛି। ହଁ।
କାଲି ପରା ଗୋଟେ କିଏ ଗୋଟେ ପରୁଆ ଇନ୍ଦିରା ବୁଢ଼ୀ ଯାଇଛି। ମୁଁ ତାକୁ ରହିଲି, ବୁଢ଼ୀ କହିଲି, ତମେ ଧାନ ଦଉନ, ମୁଁ ତାକୁ କହିଦେଇଛି।
ହଁ ହଁ
ସିଏ ସେଇଠୁ କହିଲା, ହାଁ, ତାର ଏମିତି ଅସୁବିଧା ହେଉଛି ଯେ ଧାନ ପଶୁଛି। ମୁଁ ସେଇଠୁ ତାକୁ ଯୋଉ କିଛି କହିଲିନି। ମୁଁ କହିଲି, ସଞ୍ଜୁ, ତୁ ତାକୁ ନେଇ ସିଆଡ଼କୁ ସେ।
ସଞ୍ଜୁ ନାଁରେ କହୁଛି ଦେଇ, ତୁ ଏ ଭିଡ଼ିଓ ଦେଖିବୁ, ତୋର ନାଁରେ କହୁଛି କ'ଣ?
ସଞ୍ଜୁ, ହଁ ହଉଛି।
ହଉ, ସକାଳେ ତାର ଭିଡ଼ିଓ କରିବି, ସେ କ'ଣ କ'ଣ ଗପୁଛି। ମୁଁ ଯାଉଛି ଏବେ, ଆସିଲି ଟିକେ।
କୁଆଡ଼େ ଯିବୁ ଆଉ?
ନା, କୁଆଡ଼େ ଯିବି, ରହିବା ତୋ ପାଖରେ ସବୁଦିନ ପାଇଁ ରହିବି। ରହିବି।
ହଁ, ରହ, ଭଲ ଭଲ।
କହୁଛି ରହ ଭଲ। ହଁ, ମୁଁ ସାଙ୍ଗେ ସାଙ୍ଗେ ବୋଉର ଆଜି ଭିଡ଼ିଓ ପକେଇଛି, ପୁଣି ଆଜି ପଳେଇ ଆସିଲି। ହଁ ଫ୍ରେଣ୍ଡସ୍, ଆଉ କାଲିକି ଭିଡ଼ିଓ ହେବ ବର୍ତ୍ତମାନ ରାତିରେ। ଯାଉଛି, ବୋଉ ଖାଇବ ଏବେ, ମୁଁ ରଖୁଛି।
ନାଇଁ, ବାପା ରଖିଦେଲି।
ବାପା ଖୋଇ ଦେଇଛନ୍ତି, ବାପା ତାକୁ ଖୋଇ ଦେଇଛନ୍ତି। କହିଦେଲୁ, କହ ସାଙ୍ଗମାନେ, ମୁଁ ଟିକେ ଆଗ ଅପେକ୍ଷା ଭଲ ହେଲେନି।
ହଁ ମେ, ତାକୁ ମୁହଁ ଫୁହଁ ସବୁ ବଢ଼ିଆ ଦଉଛି।
ମୁଁ କହୁଛି ମୁହଁ ଫୁହ ସବୁ ବଢ଼ିଆ ଦଉଛି।
ହଁ।
ବଢ଼ିଆ ଦେଖାଯାଉନି?
ହଁ।
ତ ହିପି ମୁଣ୍ଡ କୁଣ୍ଡା, ଚୁଟି ପାଚିଛି ଯୋଉ ସୁନପାମ୍ପୁଡ଼ି ଭଳିଆ। ମୋ ବୋଉର ଚୁଟି ସୁନପାମ୍ପୁଡ଼ି ଭଳିଆ। ଏଠିକା ଆ, ଇଏ ଆସିଗଲା କୁନ ଭାଇ ଝିଅ। କହିଦେଲୁ ହାଇ ସାଙ୍ଗମାନେ, ହାଇ।
ପଇସା ଦଉନୁ।
କେମିତି ଅଛନ୍ତି?
ପଇସା ଦଉନୁ। ପଇସା ଦଉନୁ।
କାହାକୁ ପଇସା ଦବ? ମୋ ବୋଉ କହୁଛି ପଇସା ଦଉନୁ। ଏତିକି ଝିଅକୁ କହୁଛି, ଯା ଟିକେ ମା ପାଖକୁ ଆ, ମାଇଁ ପାଖକୁ। ସେ ମୋ ବୋଉକୁ ମାଇଁ ଡାକେ, ତା ବୋଉ ଭାଉ। ହଁ, ଗେଲା ହଉଛି। ନାଇଁ ଲୋ। ହଁ, ଆଉ କହ, କହୁନୁ। ହଁ, ଦେଖନ୍ତୁ ଆମ ଭିଡ଼ିଓ। ଇଏ ଗୋଟେ ଏକ୍ସପର୍ଟ, ଇଏ ଇନଷ୍ଟାରେ ନାଚୁଛି, ଆ କଥା କହିଲେ ନ ସରେ। ହଉ, ମୁଁ ଯାଉଛି ଫ୍ରେଣ୍ଡ, ଧୁଆ ଧୁଇ ହେଇସାରେ, ପୁରା ଝାଳରେ ପୁରା ଟାୟାର୍ଡ଼ ହେଇଗଲିଣି। ହଉ, ରଖୁଛି। କାଲି ପୁଣି ଏଡ଼ିଟିଂ ହେବ ଆଉ ନୂଆ ଭିଡ଼ିଓ ଆଡ଼୍ କଲେ। ସକାଳେ ବଢ଼ିଆ ଭିଡ଼ିଓ ହେବ, ମାଙ୍କଡ଼ ଭିଡ଼ିଓ। କହିଲାନି ସକାଳେ ମାଙ୍କଡ଼ ଭିଡ଼ିଓ। ଜାଣିଛି ମୁଁ ଏଠିକି ଆସିଲେ ମାଙ୍କଡ଼ ଭିଡ଼ିଓ କରେ। ସବୁ ମାଙ୍କଡ଼। ହଁ। ଆଉ ତ କୋଳି ନାହିଁ ଏଥର, ବାଦାମ ଦେବା। କୋଳି ନାହିଁ, ତୋଳିବା ଆଉ ଗଛରେ ନାହିଁ କୋଳି।
ହଁ।
ହଉ।
ମୁଁ ଟିକେ କହ, ମୁଁ କିଏ? ହଁ, ସେଇଆ କଣ କରୁଥିଲି ନାଇଁ।
ମୁଁ ଚିହ୍ନି ନାହିଁ।
ଚିହ୍ନିନୁ? ତୋ ଭଉଣୀ ଚିହ୍ନି?
ମୁଁ ଚିହ୍ନି।
ନା, ତୁ ଚିହ୍ନିନୁ ତୋ ଭଉଣୀଟି? ତୋ ଭଉଣୀଟି? ହଁ, ତୋ ଭଉଣୀ ନୁହଁ? କହୁଛି ନା।
ଭଲ ବୁଦ୍ଧିରେ ମାରିଦେଇଛି। ମୁଁ ଭାବୁଥିଲି, ମୁଁ କାହା
ମୁଣ୍ଡଟା ଦେଖନ୍ତୁ କ'ଣ ହେଇଛି। ଦେଖା ଦେଖା, ତୋ ମୁଣ୍ଡ ଦେଖେ।
ହଁ, ଦଉଛି ଦଉଛି।
ଦଉଛୁ ନାହିଁ, ତୋ ମୁଣ୍ଡ ଦେଖା। ତାକୁ ଖାଲି ଦଉଛି ଦଉଛି ହଉଛି। ଦେଖେ, ଏଇଠି ଦେଖନ୍ତୁ, ତା ମୁଣ୍ଡ ପଡ଼ିକି ଖଣ୍ଡିଆ ହେଇଛି। ଦେଖିଲେ, ତା ଚୁଟି ଏତିକ କଟା ହେଇଛି। ଆଉ ସେ ଯେଉଁ ମୁଦୁଲି ବାବୁ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଆସିକିନା ଏତେ ଚୁଟି କାଟି ଡେଟଲ ଲଗେଇ ପରିଷ୍କାର କରିକି ଯାଇଛନ୍ତି। ଦେଖିଲେ କେମିତି ହେଇଛି ତା ମୁଣ୍ଡ? ଏଇଠି ଦେଖିଲେ।
ମୁଦୁଲି।
ଆଉ ସେପଟେ ମାଉସୀ ତ ଆସିଲା ଏବେ। ହଁ, ଚାଲିବ ଦିନ ଯାକର ଭିଡ଼ିଓ ଏଡ଼ିଟିଂ ହବ। ଆଉ ବୋଉ ଅନେଇଲ ଟିକେ, ବୋଉ ଅନେଇଲ।
ଆଉ ରାସ୍ତା ପାଖାପାଖି।
ମାଉସୀ ଅନେଇଲ, ହସୁନ। ବୋଉ ନା, ବୋଉ ଅନେଇ ହସ, ବୋଉ ନା।
କାନ୍ଦିବୁ ହଉଛ କଥା।
ବୋଉ, ଜାଗରକୁ ତୋ ଭଉଣୀ ନବାକୁ ଆଇଛି ବାପ ଘର।
ଚାଲ।
କାଳନ୍ଦୀ ଆସିଗଲେ।
ଆସ।
କାଳନ୍ଦୀ ଆସିଗଲେ। ମୋ ଭଉଣୀ ଆସିଛି ମତେ ଦେଖିବା ପାଇଁ କହିଦେ। ମୋ ଭଉଣୀ ଆସିଛି ମତେ ଦେଖିବାକୁ।
କହିଦେ।
କହ, ଏଠି ଟିକେ କହିଦେଲୁ ଟିକେ, ଏଠି କହ।
ଭଉଣୀ ତ ଆସିଛି।
ଆଉ ଏପଟେ ଏପଟେ। ଆଉ ମୁଁ କିଏ?
ସାଡେ କହ।
ଏଠିକି ଅନା, ଫୋନ କନେ। ଆଉ ମୁଁ କିଏ?
ଦେଖିବାକୁ ଆସିଛି।
ମୁଁ ଦେଖିବାକୁ ଆସିନି ତତେ?
ହଁ।
ନା, ତୋ ଭଉଣୀକି ଅବିକା ଭାରି ଟେକୁଛୁ।
ମୋ ସାନ
ଆଉ ତୋ ପାଖରେ ରହିକି କରୁଥିଲା କିଏ ବା?
ମୋ ସାନ ଝିଅ।
ମୁଁ ତୋ ସାନ ଝିଅଟି?
ହୁଁ।
ସେଇଠୁ ମୁଁ ତୋର ଏତେ ସେବା କରୁଛି, କ'ଣ ଦେବୁ? କିଛି ତ କେତେବେଳେ ଦଉନୁ।
ଯା।
କ'ଣ ଦେବୁ? ହୁଁ, ହଉ ଫ୍ରେଣ୍ଡସ୍, ପରେ ଆଉ ସୁଟ୍ କରିବା। ବୋଉ ଖଟରୁ ଓହ୍ଲେଇ ଆସି ତଳେ ଶୋଇଲାଣି, ତଳେ ଶୋଇଛି। ବାପାକୁ ଡାକିଲେ କ'ଣ, ବାପା ସିଆଡ଼େ ତାଙ୍କର ଶୁଖାଶୁଖି ଡ୍ୟୁଟିରେ ଅଛନ୍ତି। ମୁଁ ଯାଉଛି ବୋଉ ପାଖରେ ଶୋଇବି ଆଉ। ନା ବୋଉ, ବାପା ବୋଉ ତଳେ ଶୋଇପଡ଼, ଶୋଇପଡ଼ ତଳେ। ଥଣ୍ଡା ଲାଗୁନି ନା? ବଢ଼ିଆ ଲାଗୁନି ତଳେ? ହଁ, ଥଣ୍ଡା ଲାଗୁଛି। ଦି ଭଉଣୀ ଖାଇଚାଲ।
ଦି ଭଉଣୀ ଖାଇଚାଲ। ହେଲା, କଦଳୀ ଖାଇବା ବୋଲି ଧରିଲାଣି। ବୋଉ, କଦଳୀ ଖାଇବୁ? ଆଉ ଛଡ଼ଉଛୁ ସିଆଡ଼େ ପକାନା, ପକାନା। ତୁ ଯୁଆଡ଼େ ପାଉଛୁ ସିଆଡ଼େ ପକେଇଦେ। ଆଉ ତୋର ଖଣ୍ଡେ, ତୋ ଭଉଣୀର ଖଣ୍ଡେ। ତାକୁ ସେଇଟା ଦିଅ ନାଇଁ ବା, ସେ ଯୋଉ କ'ଣ ପୋଡ଼ ପିଠା ତା ବୋଉ ତାକୁ ଦେଇଯିବ, ତମେ ଖଣ୍ଡେ ଖାଇଦିଅ। ସେ କେମିତିଆ? ନାଇଁ, ତମେ ଖାଇଦିଅ। ନାଇଁ ନାଇଁ, ସେ କଦଳୀ ଜାଣିଛ, ତାର ଶ୍ୱାସ ପାଇଁ ଜମା ଖାଇନି, କେମିତି ଧରି ପକେଇଲା। ସେ ଖାଇନାହିଁ ବା। ସେ କଦଳୀ ପତ୍ରରେ କଦଳୀ ଖାଇବାକୁ ତାକୁ ମନା, ନେମାଳରୁ ଔଷଧ ଖାଉଥିଲା। ସେ କଦଳୀ ଖାଏନି, ସେ ଜାଣିପାରୁନାହିଁ, ଧରି ପକେଇଲା। ବୋଉ, ତୁ ଆଉ କଦଳୀ ଖାଇବା କଥା ନୁହଁ, କେମିତି ଖାଇଦଉଛୁ? ତୁ କଦଳୀ କାହିଁ ଖାଉନା? ଆଁ, ତୁ କଦଳୀ କାହିଁ ଖାଉନା? କ'ଣ ପାଇଁ ମନା ହେଇଛି? ଅନେଇଲୁ, ମତେ ଟିକେ ଅନେଇଲୁ। ତୋ ଦେହ ଭଲ ନାହିଁ? ଛୋଟେଇକି ଯାଉଛନ୍ତି ଆଉଛନ୍ତି, ଛୋଟେଇକି ଯାଉଛନ୍ତି ଆଉଛନ୍ତି।
ଇଏ କରିବି, ସେ କରିବି।
ହଁ, ସେ ତ ସବୁ ନିଜେ ନିଜେ କରୁଛନ୍ତି, କଷ୍ଟ ଭୋଗୁଛନ୍ତି। ଆସିଲା ବେଳକୁ ସେ ବୋଉ ପଡ଼ୁଛି, ବାପା ପଡ଼ୁଛି। ଦେଖ, ଏଇଠି ପଡ଼ି ଯାଇଛନ୍ତି ବା ହାତ ବାପାଙ୍କର।
ସେ ଇଟା ବାଜିଲା।
ହଁ, ଇଟା ବାଜିଲା। ଏଇଠି ବା ଫୁଲିଛି, ଯୋଉଠି ପଡ଼ିଛି ଏଠି ଫୁଲିଛି ପରା। ସେ ସ୍ପ୍ରେଟା କରିଦେବି।
ଏପଟ ବା ମୁଁ ଶୋଇପାରୁନାହିଁ, କାଟୁଛି।
ହଁ, ସେ ପଡ଼ିଯାଇଛି ଆଉ ଜୋରେ। ଘଷି ଦେଇଛନ୍ତି ଆଉ ସେ ତାର ମନ ହେଲାଣି ଘଷା ଖାଇବାକୁ, ଅନେଇଲାଣି। ଏଇ।
ଭଲ ଘଷି ଦେଇଛି।
ଏଇ, ତୁ ଆଉ ଘଷା ଖାଇବୁ ନା? ବାପା ବା ପଡ଼ି ଯାଇଛନ୍ତି ବା, ଆମ ମାଉସୀ ଘଷି ଦଉଛି।
କିଏ କାହାକୁ କହୁଛୁ?
ସବୁବେଳେ ଏତେ କାମ କରୁଛନ୍ତି, ଘଷି ଦେବାକୁ କେହି ନାହାନ୍ତି, ଆଉ କ'ଣ କରିବା?
ସେ ସଦା ହେଲେ ଟଙ୍ଗ ଟଙ୍ଗ କୋଉଠି ଟିକେ ବସିଲେ କି ଉଠିଲେ କଣ ଟିକେ ଘଷି ଦିଅନ୍ତିନି?
ହଁ।
ସିଏ ଟିକେ ଆସିକି ବସିକି କଥା ହୁଅନ୍ତାନି।
ବୋଉ, ତୁ ବାପାଙ୍କୁ ମୋଡ଼ୁନୁ।
ଥରେ ମୋଡ଼ି ଦେଇଥିଲା ନା।
ଆଁ?
ଆଉ।
ଥରେ ମୋଡ଼ି ଦେଇଛି। ହଁ।
ଆଉ।
ବୋଉ, ମୋଡ଼ି ଦେଇଥିଲୁ? କହୁଛି ହଁ।
କି ମୋଡ଼ି ଦେଲୁ?
ଆଜ୍ଞା, ମୋଡ଼ି ଦବୁ। ଗଲୁ, ଯା ଯା, ଗଲୁ।
ସେ ଟିକେ ଭଲ ଦେଖିବି।
ଯା ବା। ଯା ବା, ଅନେଇ ଯିବା। ଏଇ ବୋଉ, ତୋ ବାପାଙ୍କୁ ମୋଡ଼ି ଦେ, ଟିକେ ଘଷି ଘାସି ଦେ ଟିକେ।
ମୁଁ ଆଇଥିଲି, ତାକୁ କେତେ ଭଲ।
ହଁ।
ହଁ, ଆଉ ଡେଭଲପ ହେଇନି ଆଉ କ'ଣ? ଉଠୁ କହିଲେ ଉଠୁଛି, କହିଲେ ଚାଙ୍ଗା ପୁରା, ଉତ୍ତର ଫଟାଫଟ।
ଯାହା କହିବୁ ହେ ବଇଛି।
ହଁ, ଡାକିଲା ବେଳକୁ ବୋଉ ହଁ ହଁ, ବସି ବସିଛି ନା ବୋଉ? ହଁ।
ସେ ଓମ୍ ଶାନ୍ତି ବାଲା ତାଙ୍କର କେତେ ବଦାନ୍ୟତା ଦେଖ।
କାଟାନା କହିବ ମୋ ବୋଉ, ମୋ ନାତି ଭଲ। ମତେ ତ ଏକରେ ଆସେ ନାହିଁ, ମୁଁ ଖାପୁ ଖାପୁ କି ମୋଡ଼େ।
ତୁ ପକାଉନୁ ମୁଁ।
ଇଏ ବେଗ ଭିତରେ ନେବୁ।